କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି ଏବଂ ଏହି କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଲକଡାଉନ ହୋଇଥିବା ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ ଏବଂ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳରୁ କେନ୍ଦ୍ରାପଡ଼ାକୁ ଆସୁଥିବା ଲୋକଙ୍କ ଉପରେ ଏହି କଟକଣା ଜାରି କରାଯାଇଛି। ଏହିସବୁ ଅଞ୍ଚଳରୁ କେନ୍ଦ୍ରାପଡ଼ାକୁ ଆସୁଥିବା ଲୋକମାନେ 14 ଦିନ ପାଇଁ ସରକାରୀ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଛି। ତେବେ କୋଭିଡ ପରିଚାଳନା ଅଧିକାରୀ, ସରକାରୀ କର୍ମଚାରୀ ଏବଂ ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ମାତୃଦତ୍ତ ମହାନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ବର୍ତ୍ତମାନ ଅଛନ୍ତି ଆମ ସହିତ ସିଧାସଳଖ। ମାତୃଦତ୍ତ, ଜାଣିବା ପାଇଁ ଚାହିଁବୁ ସ୍ଥିତି ସମ୍ପର୍କରେ। ଗତକାଲି ରାତିରୁ ଯେଉଁ ପ୍ରକାର ଲକଡାଉନ ପ୍ରକ୍ରିୟା ପୁଣି ଆରମ୍ଭ କରାଯାଇଛି, ସେଠି ଦେଖାଯାଉଛି କି କେନ୍ଦ୍ରାପଡ଼ାକୁ ବାହାର ସହରରୁ ଯେଉଁ ବି ମାନେ ଆସିବେ ବା ବିଶେଷ କରି ଯେଉଁ ଚାରୋଟି ସହର ବର୍ତ୍ତମାନ ରାଉରକେଲା ସମେତ ଯେଉଁ ଚାରୋଟି ସହରକୁ ଘୋଷଣା କରାଯାଇଛି ବର୍ତ୍ତମାନ ଲକଡାଉନ, ସେମାନଙ୍କ ଉପରେ ବର୍ତ୍ତମାନ କଟକଣା ଲଗାଯିବ, 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଛି।
ହଁ ମୌସୁମୀ, ନିଶ୍ଚିତ ଭାବରେ ଯୋଉଠି ଲକଡାଉନ ପୁଣି ଆରମ୍ଭ ହେଇଛି, ଯେମିତିକି ଚାରୋଟି ଜିଲ୍ଲା ଯାହା କହୁଥିଲେ ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ ଏବଂ ଏହା ବ୍ୟତୀତ ରାଉରକେଲାର ଯୋଉ ପୌରାଞ୍ଚଳ ରହିଛି ବା ମ୍ୟୁନିସିପାଲିଟି ଏରିଆ ରହିଛି, ଯୋଉଠି ଲକଡାଉନ ପୁନର୍ବାର ଲାଗୁ କରାଯାଇଛି, ସେ ଅଞ୍ଚଳରୁ କୌଣସି ବ୍ୟକ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିବାକୁ ହେଲେ ତାଙ୍କ ପାଇଁ କିଛି କଟକଣା ଜାରି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏବଂ ଏଇଠୁ ଯୋଉମାନେ ଆସିବେ ସେମାନେ 14 ଦିନ ସରକାରୀ କ୍ୱାରେଣ୍ଟାଇନ ବା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବା ପାଇଁ ବାଧ୍ୟ ବୋଲି ଜିଲ୍ଲା ପ୍ରଶାସନ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଏଥିରୁ କିଛି ବ୍ୟକ୍ତିଙ୍କୁ ବାଦ ଦିଆଯାଇଛି, ଯେମିତିକି କୋଭିଡ ପରିଚାଳନାରେ ସମ୍ପୃକ୍ତ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ସରକାରୀ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ ସହିତ ଜଡ଼ିତ କୌଣସି ବ୍ୟକ୍ତିବିଶେଷ ଯଦି ଆସନ୍ତି ସେମାନେ ଏଥିରୁ ବାଦ ପଡ଼ିବେ କଟକଣାରୁ। ତେବେ ବ୍ୟକ୍ତି ବିଶେଷ ଯଦି କେନ୍ଦ୍ରାପଡ଼ା ରହିବା ପାଇଁ ଆସନ୍ତି ସ୍ଥାୟୀ ଭାବରେ ବା କେନ୍ଦ୍ରାପଡ଼ା ସେ ଅଞ୍ଚଳକୁ ଯାଇ କେନ୍ଦ୍ରାପଡ଼ା ଫେରନ୍ତି, ତାଙ୍କୁ 14 ଦିନ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବା ପାଇଁ ବାଧ୍ୟ କରାଯିବ। ତେବେ ପ୍ରଶାସନ ପକ୍ଷରୁ ଏଇ ଯୋଉ ନିୟମ ନିର୍ଦ୍ଦେଶ ଜାରି କରାଯାଇଛି ତାକୁ କଡ଼ାକଡ଼ି ଭାବରେ କିଭଳି ପାଳନ କରାଯିବ ଏବଂ ଯୋଉ ଲୋକମାନେ ଫେରି ଗ୍ରାମାଞ୍ଚଳରେ ରହିଯିବେ ଏବଂ ସେମାନେ ନିଜ ପରିଚୟ ଦେବା ପାଇଁ ଚାହିଁବେ ନାହିଁ ବା ନିଜ ପରିଚୟ ଗୋପନ ରଖିବାକୁ ଉଦ୍ୟମ କରିବେ, ସେମାନଙ୍କ ଉପରେ ନଜର ରଖିବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ପ୍ରଶାସନ, ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର ଯୋଉମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ତାଙ୍କୁ କଡ଼ା ନିର୍ଦ୍ଦେଶ ଜିଲ୍ଲାପାଳ ଦେଇଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଠାବ କରି କ୍ୱାରେଣ୍ଟାଇନ ପର୍ଯ୍ୟନ୍ତ ଅଣାଯିବ ତା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାଦ୍ୱାରା ଯୋଉ ବାହାରୁ ସେମାନେ ଯୋଉ ଆସିବେ, ଧରନ୍ତୁ କିଛି ପଜିଟିଭ କେସେସ୍ ଥିବ କେନ୍ଦ୍ରାପଡ଼ାରେ, ତାହା କିଭଳି ଭାବରେ ସଂକ୍ରମଣ ଅଧିକ ନ ବ୍ୟାପେ ସେଥିପାଇଁ ସାଧାରଣ ଲୋକ ହଇରାଣ ହରକତ ନ ହୁଅନ୍ତି ଏବଂ ଗ୍ରାମାଞ୍ଚଳ ଲୋକମାନେ ଯୋଉମାନେ ବର୍ତ୍ତମାନ ସ୍ଥିର ରହିଛି ଏକ ପ୍ରକାର କେନ୍ଦ୍ରାପଡ଼ାରେ ସ୍ଥିତି, ତାହା କିଭଳି ଅସ୍ଥିର ନ ହୁଏ ସେଥିପ୍ରତି ପଦକ୍ଷେପ ନେବା ପାଇଁ ପ୍ରଶାସନ ଏଇଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଆଶା କରାଯାଉଛି ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ଯୋଉ ଲୋକମାନେ ବିଶେଷ କରି ଏଇ ଜିଲ୍ଲାମାନଙ୍କରୁ ଆସିବେ ସେମାନଙ୍କୁ କିଭଳି ଠାବ କରି ପ୍ରଶାସନ ପାଖରେ ତାଙ୍କ ଖବର ପହଞ୍ଚେଇବା ଏବଂ କ୍ୱାରେଣ୍ଟାଇନ ତାଙ୍କୁ ନେଇ ରଖିବା, ଏ କାମ କିଭଳି ଭାବରେ ସୁରକ୍ଷିତ ଭାବରେ ହେଇପାରିବ ବା ସଫଳ ଭାବରେ ହେଇପାରିବ ପ୍ରଶାସନ ଉଦ୍ୟମ ଜାରି ରଖିଛି। ମୌସୁମୀ,
ବିଲକୁଲ କ୍ୱାରେଣ୍ଟାଇନ ସେଣ୍ଟର କଥା ଟିକେ ଜାଣିବା ପାଇଁ ଚାହିଁବୁ ମାତୃଦତ୍ତ ଆପଣଙ୍କ ଠାରୁ, ଯେହେତୁ 14 ଦିନ ପାଇଁ ସରକାରୀ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟତାମୂଳକ କରାଯିବ, ଯଦି କେହି ଏଇ ଲକଡାଉନ ଜିଲ୍ଲାଗୁଡ଼ିକରୁ ଆସୁଛନ୍ତି କେନ୍ଦ୍ରାପଡ଼ାକୁ, ସେଠାକାର ବ୍ୟବସ୍ଥା ସବୁ କେମିତି କରାଯାଇଛି? କାହିଁକିନା ଅନେକ ସମୟରେ ଆମେ ଦେଖିଛେ, ଓଡ଼ିଶା କଥା ଯଦି କହିବା ତେବେ ବିଭିନ୍ନ ସ୍ଥାନରୁ ଅନେକ ସମୟରେ ଗୋଟେ କମ୍ପ୍ଲେନ୍ ବି ମଧ୍ୟ ଆସିଥାଏ କି କ୍ୱାରେଣ୍ଟାଇନ ସେଣ୍ଟର ଠିକ୍ ଭାବରେ କାର୍ଯ୍ୟକ୍ଷମ ହେଉନାହିଁ, ଏ ନେଇକି ମଧ୍ୟ ସୂଚନା ରହିଥାଏ। କେନ୍ଦ୍ରାପଡ଼ାରେ ଏଥିପାଇଁ ପ୍ରସ୍ତୁତି କେମିତି ରହିଛି ସେଥିପାଇଁ ଜାଣିବା ପାଇଁ?
ହଁ, ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିସାରିଥିଲୁ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ଟିଏମସି ରହିଛି ସେଥିରୁ ପ୍ରାୟ 80 ଭାଗ ଟିଏମସି ବନ୍ଦ ହେଇଯାଇଥିଲା, କାହିଁକିନା ବର୍ତ୍ତମାନ ଆପଣ ଯଦି ଦେଖିବେ ଯୋଉମାନେ ଫେରୁଥିଲେ, ଯୋଉମାନଙ୍କୁ ନେଇକି କ୍ୱାରେଣ୍ଟାଇନରେ ଟିଏମସିରେ ରଖାଯାଉଥିଲା, ଯେହେତୁ ସେ ସଂଖ୍ୟା କମି ଯାଇଥିଲା, ବର୍ତ୍ତମାନ ପ୍ରାୟ 30, 40, 50 ବା 100 ଭିତରେ କେନ୍ଦ୍ରାପଡ଼ାକୁ ପ୍ରବାସୀ ଫେରୁଛନ୍ତି, ଶ୍ରମିକ ଫେରୁଛନ୍ତି। ତେଣୁକରି ଅନେକ ଜାଗାରେ କ୍ୱାରେଣ୍ଟାଇନ ବା ଟିଏମସି ବନ୍ଦ କରିଦିଆଯାଇଥିଲା ଏବଂ କିଛି କିଛି ସ୍ଥାନ ତାହା ଚାଲୁ ରହିଥିଲା। ସେ ଯୋଉଗୁଡ଼ିକ ରହିଛି, ଯାହା ଅଭିଯୋଗ କଥା ଆପଣ କହୁଥିଲେ, ବିଭିନ୍ନ ସମୟରେ ଅଭିଯୋଗ ଆସିଛି, ଭିଡିଓ ଭାଇରାଲ ମଧ୍ୟ ବିଭିନ୍ନ ସ୍ଥାନରେ ହୁଏ, କିନ୍ତୁ କେନ୍ଦ୍ରାପଡ଼ାରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ପ୍ରଶାସନ କରିଛନ୍ତି ତାକୁ କିଭଳି ଭାବରେ ସେଠି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଏମିତିକି ଯାହା କୁହନ୍ତି ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତକରଣ,
ଆମେ କହିପାରିବା କି କେନ୍ଦ୍ରାପଡ଼ା ପ୍ରଶାସନ ଗୋଟେ ପ୍ରକାର ମାତୃଦତ୍ତ ପ୍ରସ୍ତୁତ ଅଛନ୍ତି। ଯଦି କେହି ବି ବାହାରୁ ଆସୁଛନ୍ତି, ଲକଡାଉନ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠୁ ଯଦି ଆସୁଛନ୍ତି କେନ୍ଦ୍ରାପଡ଼ା ଭିତରକୁ କେହି, ତେବେ ସେମାନଙ୍କୁ ନିଶ୍ଚିତ ଭାବରେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଛି। ସରକାରୀ କ୍ୱାରେଣ୍ଟାଇନରେ ସେମାନେ ରହିବେ 14 ଦିନ ପାଇଁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକୁ ମଧ୍ୟ ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଏବଂ କେହି ଯେମିତି ଚୁପଚାପ ଆସିକି ଜିଲ୍ଲା ଭିତରେ, କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ପ୍ରବେଶ କରି ନ ଯାଆନ୍ତି, ସେମାନଙ୍କୁ କେମିତି ଜଣାପଡ଼ିବ କି ସେମାନେ ବାହାରୁ ଆସିଲେ, ସେ ନେଇକି ମଧ୍ୟ ପୋଲିସ ପ୍ରଶାସନ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ସମସ୍ତ ସୂଚନା ପାଇଁ। ମାତୃଦତ୍ତ ମହାନ୍ତି ଥିଲେ ଆମ ସହିତ ଏବଂ କେନ୍ଦ୍ରାପଡ଼ାର ସ୍ଥିତି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।